ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ଚକି ଟୁର୍ଣ୍ଣାମେଣ୍ଟ ବାରିକ ସାହେବ ଭଗାମୁଣ୍ଡାରେ ଯାଏ ତ ଯିବା, ଦେଖିବା, ସ୍କିପ୍ କରିବା ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇ ପିଲାଟି ସହିତ ଆମେ ଆସିଛୁ ମ୍ୟାଚ୍ ଦେଖିବାକୁ। କ'ଣ ମ୍ୟାଚ୍ ଚାଲିଛି କିରେ? ଚକି ମ୍ୟାଚ୍ ଚାଲିଛି। ତ ଦେଖିବା, ଛୋଟିଆ ଛୋଟିଆ ବିଶେଷ ନାହିଁ, ଜଙ୍ଗଲ ଏରିଆ, ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ସାଇଡ଼୍ରେ ଜଙ୍ଗଲ ହିଁ ଜଙ୍ଗଲ ରହିଛି। ଏମିତି କିଛି ରହିଛି। ସେପଟେ ମ୍ୟାଚ୍ ଚାଲିଛି, ତ ବହୁତ ସାରା ବାଇକ୍ ମଧ୍ୟ ରହିଛି। ଦେଖିବା, ଚାଲନ୍ତୁ ଯିବା, ବ୍ୟାକ୍ କ୍ୟାମେରାରେ ଦେଖିବା କ'ଣ କେମିତି ରହିଛି। ହେଲା, ଏମିତି କିଛି ରହିଛି। ଛୋଟିଆ ମାର୍କେଟଟିଏ ସେପଟ ସାଇଡ଼୍ରେ ରହିଛି। ଏମିତି କିଛି ରହିଛି। ଏପଟେ କ'ଣ ମ୍ୟାଚ୍ ଦେଖିବାକୁ ଆସିଛନ୍ତି? ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ସେପଟେ ମ୍ୟାଚ୍ ଚାଲିଛି, ସେପଟ ସାଇଡ଼୍ରେ ଚାଲିଛି ମ୍ୟାଚ୍, ଚକି ଖେଳ। ଫୁଟବଲ ଓଡ଼ିଶାରେ ବିସ୍ତାର ଲାଭ କରିଥିବା, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ବିସ୍ତାର ଲାଭ କରିଥିବା ଚକି ଟୁର୍ଣ୍ଣାମେଣ୍ଟ। ତ ପ୍ରାୟତଃ ଏଇ ଖରା ସିଜିନ୍ ଆସିଲେ ବହୁତ ସାରା ଜାଗାରେ ହୁଏ। ସବୁ ଖାସି ରହେ, କେଉଁଠି କେଉଁଠି ତ ଖାସି ପ୍ରାଇଜ୍ ରହେ, କେଉଁଠି କେଉଁଠି ପଇସା ମଧ୍ୟ 10,000, 15,000, 20,000 ଏମିତି ବି ରହେ, ପ୍ରାଇଜ୍ ରଖନ୍ତି। ତ ଏମିତି କିଛି ଅଛି ନା। ଏ ପିଲା ସହିତ ଆମେ ଆସିଛେ, ତ ଭାରି ଖୁସି ହେଇଯାଉଛି। ମ୍ୟାଚ୍କୁ ଦେଖିବା ଏବଂ ଉପଭୋଗ କରିବା। ଗ୍ରାମାଞ୍ଚଳର ଚକି ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ କ'ଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏ ଚକି ଖେଳରେ କୌଣସି ବୟସ ସୀମା ନାହିଁ। ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ମଧ୍ୟ ଖେଳୁଛନ୍ତି। ହେଲା, ଫୁଟବଲ ଖେଳରେ ଏ ଛୋଟ ଛୋଟ ପିଲା ଖେଳିପାରିବେନି ବା କ୍ରିକେଟ ଖେଳରେ ମଧ୍ୟ ବଡ଼ ପିଲା ସହିତ ଛୋଟ ପିଲା ଖେଳିପାରିବେନି। କିନ୍ତୁ ଚକି ଖେଳରେ ଛୋଟ ପିଲା ମଧ୍ୟ ଖେଳିପାରିବେ। ଦେଖିପାରିବେ କେତେ ଛୋଟ ଛୋଟ ପିଲା ଖେଳୁଛନ୍ତି, ଖେଳିବେ। ସେଇଟା ଅଫିସ୍ ରହିଛି। ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ଇଏ ଚକି ଟୁର୍ଣ୍ଣାମେଣ୍ଟ। କେତେ ସାରା ଦର୍ଶକ ଅଛନ୍ତି, ଦେଖିକି ଜାଣିପାରୁଥିବେ। ଏପଟେ ଚାଲିଛି ପେନାଲ୍ଟି, ପେନାଲ୍ଟି କିକ୍ ଚାଲିଛି।
ବନ୍ଧ ଚେତାନ ଡୁଙ୍ଗୁରିଟୋଲା, ଏଇ ଦୁଇ ଜଣଙ୍କ କ୍ୟାପ୍ଟେନ ମୁଁ ଅନୁରୋଧ କରୁଛି ବାରମ୍ବାର ଆପଣଙ୍କ ପିଲାଙ୍କୁ ନେଇ।
ଏମିତି କିଛି ରହିଛି। ଆଜି ହେଉଛି ପ୍ରଥମ ଦିନ, ମ୍ୟାଚ୍ ଚାଲିଛି, ଚାଲିବ ଆଉ 3 ଦିନ ଧରି ମ୍ୟାଚ୍ ଚାଲିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତୁ। କିଛି ସମୟ ପରେ ମ୍ୟାଚ୍ ଆର ଷ୍ଟାର୍ଟ ହେଇଯିବ।
ଆଉ କେହି ପଇସା ଦେଇନାହାନ୍ତି।
ଆଉ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ, ଚକି ଖେଳ।
କିନ୍ତୁ ପଚରୁଛୁ।
କେତେ କେତେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଚକି ଖେଳରେ ସେମିତି କିଛି ବୟସ ସୀମା ନାହିଁ। ତ ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ଅଛନ୍ତି। ତ ସେପଟ ସାଇଡ଼ରେ ଦେଖନ୍ତୁ କେତେ ବଡ଼ ବଡ଼ ପିଲା ସବୁ ଅଛନ୍ତି। ହେଲା, ତ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଏବେ, ରେଫରି ଆସିଗଲା ପରେ ଷ୍ଟାର୍ଟ ହେଇଯିବ ଏବେ ମ୍ୟାଚ୍। ଦେଖିବା। ମଝି ସାଇଡ଼ରେ ରହିଛି ରେଫରି, ମ୍ୟାଚ୍କୁ ପରିଚାଳନା କରିବେ ସେ ବର୍ତ୍ତମାନ। ଟାଇମ୍ ଦେଖିଲେ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଏପଟ ସାଇଡ଼ରେ ଅଛନ୍ତି କୁନି କୁନି ପିଲାମାନେ ଅଛନ୍ତି, ଦେଖିପାରୁଥିବେ ଏଠି। ତ ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। Time start now. ଏତେ କ'ଣ କରୁଛୁ ଭାଇ? ଗଡ଼ା ଗଡ଼ା, ମ୍ୟାଚ୍ ତ ଜିତିବ, ଚିନ୍ତା କରୁଛ। ହଉ। ଏତେ ଛୋଟିଆ ଟିକେ ବାଡ଼ିଟା ଧରିଛି, ଏତେ ବଡ଼ ଲୋକଟା ଧରିଛି ଟିଙ୍ଗରି ବାଡ଼ିଟା। ହଁ।
6। ଦେଖୁଛୁ ନା କେମିତି ବାଡ଼ଉଛି, ଦେଖୁଛୁ ତ?
ମ୍ୟାନେଜର
ଉପରେ ଗଲା, ଉପରେ ଗଲା, ଉପରେ ଗଲା।
ଆପଣ ଟିକେ ଅଫିସକୁ ଆସନ୍ତୁ।
ଉପରେ ଗଲା, ଉପରେ, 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 ଉପରେ ଗଲା, ଉପରେ, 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 ଉପରେ। ଭାଇ ଗୋଲ ପୋଷ୍ଟର।
ବୁଝ ମ ଟିକେ।
ଫଟୋ ଉଠାଦି।
ଆଉ ବ୍ଲଗରଟା ମୁଁ ଜାଣିନି ନା।
ଆମର ତ କିଛି ଆସୁନି। ଏଇ ପାଇଲା ବଢିଆ ଚିଲକି ଧରିଆ ଦେବେ, ଗଳେଇ ଦେ ତ, ଦେ ତ, ଆଉ ଗୋଟେ ଗୋଳେଇ ଦେ, ଦେ ଦେ।
ଦେ, ଗୋଳେଇ ଦେ, ଦେ।
ଦେ, କୋଣରେ ଗୋଳେଇ ଦେଲା।
ଟିକେ ଦେବି, ଦେ, ଗୋଳେଇ ଦେ।
ଗୋଲା ଭାଇ।
ବର୍ତ୍ତମାନ ଖେଳ ଜାରି ରହିବ। ଉଦୟ କୁଚାନ ବନାମ ବାବା ଘଣ୍ଟେଶ୍ୱର ମଧ୍ୟରେ। ତ ମୁଁ ଚାହିଁବି ଉଭୟ କ୍ୟାପ୍ଟେନ ବନ୍ଧୁ, ଆପଣ ଆପଣଙ୍କର ପ୍ଲେୟାରକୁ ଭଲ କରି ଫିଲ୍ଡିଂ କରନ୍ତୁ।
ଏ ବାବୁ ଡରୁଛି
ଧନ୍ୟବାଦ। ଉଭୟ ଫିଲ୍ଡିଂ କରୁଛନ୍ତି। ମୁଁ ଚାହିଁବି ରେଫରୀ ମହୋଦୟ, ଆପଣ ଖେଳ ପରିଚାଳନା କରନ୍ତୁ, କାହିଁକିନା ଆମ ପାଖରେ ଟାଇମ୍ର ଅଭାବ। Thank you referee ମହୋଦୟ।
ବାବୁ ଛେଲା ସିନା ପଡିଦେଲା ଭାଇ, ବାବୁ ଭାଡ।
ଏ ଦୋକାନ ଜାଣିକି ଆସିଛୁ, ଦେଖ, ବାଗେଇକି ମାରିବୁ ହେଲା। হবে নাহলে ଏଇ ବାରିକ ସେ କାଳିଆ ସାହେବ ତୁ ଆସିବୁ ଗୋଟେ ଭୋଗା।
ଓଏ ଟେଞ୍ଚ, ବାଗେଇ କରି ନହେଲେ।
ଦେଖିଆ, ଆଗ ସଟ୍ ଦେଖା। ଏବେ ଆଗ ସଟ୍ ଦେଖା। ଏଇ ପିଲା, ଆଗ ସଟ୍ ଦେଖା। ଦେଖିଆ।
ହେଲା ନା ଭାଇ ମଝି। ଏ।
ଏ ଜିତିଗଲୁ।
ଏବେ ଆଗ ସଟ୍।
ଏ ତୁଇ ଜିତିଗଲୁ, ପଳେଇ, ତୁଇ ଜିତିଗଲୁ। ଏ ଜିତିଗଲା, ଇଏ ଜିତିଗଲା। ଏ ଆଉ ଗୋଟେ ଏପଟ ପାଖେ ମାର, ଆଉ ଗୋଟେ ଏଇ ପଟ ମାର, ଏଇ ନାଣ୍ଡ ମୁଣ୍ଡ ଦେଖି ମାର। ହଁ, ନାଣ୍ଡ ମୁଣ୍ଡ ଦେଖି। ଏ ଜିତିଗଲା, ଏ ତୁଇ ପଳା, ଜିତିଗଲା, ଜିତିଗଲା। ବାରଟା ଗଳେଇଲେ ସିନା ସେମିତି, ବାରଟା ଗଳେଇ ପାରିବ ସେମିତି।
ହୁଁ।
ଉଠିଯିବ। ଏଇ ଉଠିଯିବ, ଉପରେ ରଖିଯିବ ହେଲା।
ହଁ।